ସରକାରୀ ଉଚ୍ଚ ବିଦ୍ୟାଳୟ ରସମତଳା ସୁବର୍ଣ୍ଣ ଜୟନ୍ତୀ 2024 ସମାରୋହ ଉଦ୍ଘାଟିତ। 1973 ମସିହାରେ ସ୍ଥାପିତ ହୋଇଥିବା ରସମତଳା ଉଚ୍ଚ ବିଦ୍ୟାଳୟ 50 ବର୍ଷ ପୂରଣ ଅବସରରେ ଦୁଇଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ତ୍ରିଲୋଚନ ସେଠୀଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ସମାରୋହର ମୁଖ୍ୟ ଅତିଥି ଭାବେ ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଭାଗୀରଥି ପୃଷ୍ଟି ଯୋଗଦାନ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଆଜି ସକାଳୁ ରସିକେଶ୍ୱର ମହାଦେବ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରି ପରିଶେଷରେ ବିଦ୍ୟାଳୟ ପରିସରରେ ସମାପ୍ତ ହୋଇଥିଲା। ମଶାଲ ଶୋଭାଯାତ୍ରା ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ତ୍ରିଲୋଚନ ସେଠୀ, ସାଧାରଣ ସମ୍ପାଦକ ଦୈତାରୀ ମହାନ୍ତ ଓ ସାଂଗଠନିକ ସମ୍ପାଦକ ତଥା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା ଓ ବହୁ ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଉପସ୍ଥିତ ରହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାର ପରିଚାଳନା ବିଦ୍ୟାଳୟ ଶିକ୍ଷକ ଚନ୍ଦନ ପାଣିଗ୍ରାହୀ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ରସମଞ୍ଜରୀ ଉନ୍ମୋଚିତ ହୋଇଥିଲା। ପୂର୍ବତନ କୃତି ଛାତ୍ର ଅତିରିକ୍ତ ଜିଲ୍ଲାପାଳ ବଲାଙ୍ଗୀର ବିଜୟାନନ୍ଦ ସେଠୀ ଓ ମସ୍ତିଷ୍କ ରୋଗ ବିଶେଷଜ୍ଞ ଡକ୍ଟର ରତିରଞ୍ଜନ ସେଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନେ ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ, କର୍ମ, ଶକ୍ତି ଓ ମନୋଯୋଗ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବେ ବୋଲି କହିଥିଲେ। ନରେଶ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସିନେ ଅଭିନେତା ସ୍ୱରାଜ ବାରିକ ଓ ମନୀଷାଧର ମହାପାତ୍ର ସେମାନଙ୍କ ନୃତ୍ୟ ଓ ଅଭିନୟରେ ଉପସ୍ଥିତ ଦର୍ଶକ ମଣ୍ଡଳୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ନରୋତ୍ତମ ତନ୍ତ୍ରୀ ଓ ମିସ ଖୁସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ସୁବର୍ଣ୍ଣ ଜୟନ୍ତୀ କମିଟି ସମାରୋହ କମିଟିର ସଭାପତି ଇଞ୍ଜିନିୟର ତ୍ରିଲୋଚନ ସେଠୀ।
କହିବେ, ଆପଣ ସଭାପତି ହିସାବରେ ରସମତଳା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ତେବେ ଏହା କେତେ ଦିନ ଧରି ଚାଲିବ ବୋଲି କହୁଛନ୍ତି ଆଉ କୋଉମାନେ ଏଥିରେ ଆସିକି ଯୋଗ ଦେବେ?
ଇଏ 2 ଦିନ ଧରିକି ଚାଲିବ। ଆମର ପ୍ରକୃତରେ 9, 10, 11 ପ୍ରୋଗ୍ରାମ ଥିଲା, କିନ୍ତୁ କେତେ ଗୁଡ଼ିଏ ଅନିବାର୍ଯ୍ୟ କାରଣବଶତଃ ଆମେ ତାକୁ 10, 11କୁ ଘୁଞ୍ଚେଇଲୁ ଏବଂ 2 ଦିନ ମାତ୍ର କରିବୁ। ୟାର ଭିତରେ ଆଜି ପ୍ରଥମ ଆମର ଉଦ୍ଘାଟନୀ ଉତ୍ସବ ମାନେ ସରିଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ପରଦିନ ଆମର ସେଇଭଳି କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଭଳି 2 ଦିନ ଆମର ପ୍ରୋଗ୍ରାମ ଆମେ ରଖିଛୁ। ଆଜି ସବୁଠୁ ଗୌରବର ବିଷୟ, ଆମେ ଆମର ସ୍ମରଣିକା ରସମଞ୍ଜରୀକୁ ଉନ୍ମୋଚନ କରିଛୁ। ଏ ବିଦ୍ୟାଳୟର ଇତିହାସ ଏବଂ ଏ ବିଦ୍ୟାଳୟ ପ୍ରତି ଅବଦାନ ଥିବା ଏ ଅଞ୍ଚଳର ଅନେକ ଶିକ୍ଷାବିତ୍ ଏବଂ ଅନେକ ଗୁରୁଜୀ, ଯେଉଁମାନେ କି ତାଙ୍କର ଶ୍ରମଦାନ କରିଛନ୍ତି, ତାଙ୍କର ପ୍ରେରଣାରେ ଏଇ ବିଦ୍ୟାଳୟ ଗଢ଼ି ଉଠିଛି, ତାଙ୍କୁ ଆସନ୍ତାକାଲି ସମ୍ବର୍ଦ୍ଧିତ କରାଯିବ। ଆଜି ଆମର 2 ଜଣ ମୁଖ୍ୟ ବ୍ୟକ୍ତିତ୍ୱଙ୍କୁ, ଆମର ଏଇଠି ଯେଉଁ ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆମର ମଶାଲ ଶୋଭାଯାତ୍ରା ରସମତଳା ରସିକେଶ୍ୱର ଯେଉଁ ମହାଦେବ ମନ୍ଦିରରୁ ଆମେ ବାହାର କରିଥିଲୁ ଦିନ ପାଖାପାଖି 10ଟାରେ ଏବଂ ସେ ଯାଇ ହନୁମାନ ମନ୍ଦିର, ଆମର ଯେଉଁ ଅଛି ଦେଓ ନଦୀ କୂଳରେ ହନୁମାନ ମନ୍ଦିର ଅଛି, ସେ ପର୍ଯ୍ୟନ୍ତ ଯାଇଥିଲୁ। ସେଠି ପାଖ ଗାଁ କୁଡୁମା ଗାଁ ଭିତରେ ଦେଇ ରସମତଳାର କିଛି ଗାଁ କଭର କରି ଆମେ ପହଞ୍ଚିଥିଲୁ ପ୍ରାୟ ପାଖାପାଖି 12ଟାରେ।
ନମସ୍କାର, ମୁଁ ହେଉଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା। ଆମ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ 2 ଦିନ ଧରିକି, ଆଜି ରବିବାର ଏବଂ ଆସନ୍ତାକାଲି ସୋମବାର, 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଛି। ଆଜିର ସଭାର କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଏବଂ କରଞ୍ଜିଆ ସବ୍ ଡିଭିଜନର ସବ୍ କଲେକ୍ଟର ପ୍ରେମାଂଶୁ ଚାନ୍ଦ ମହୋଦୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ପାଇଁ ଆମେ ଖୁବ୍ ଆଜି ଗର୍ବିତ ଏବଂ ସେ ପିଲାମାନଙ୍କୁ ବହୁତ ମଜାଦାର କଥା ମାଧ୍ୟମରେ ପିଲାମାନଙ୍କୁ କିଛି ଶିକ୍ଷା ମଧ୍ୟ ଦେଇଥିଲେ। ମୁଁ ତ ଅନୁରୋଧ କରିବି ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେ ସେମାନେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଆସି ଏଇ ପ୍ରୋଗ୍ରାମକୁ ଏନ୍ଜୟମେଣ୍ଟ କରିବା ଦରକାର, କାରଣ ଏଇ ଯେଉଁ ମୁହୂର୍ତ୍ତ ସେମାନେ ଆଉ ପାଇବେନି। କାରଣ ପୂର୍ବ ଦିନମାନଙ୍କରେ ତାଙ୍କର ଯେଉଁ ଏ ସ୍କୁଲକୁ ନେଇକି ଯେଉଁ ଅନୁଭୂତି ରହିଥିଲା ଏବଂ ସେ ଅନୁଭୂତି ଯଦି ଆସି ଆଜି ସେଇମାନଙ୍କ ଗହଣରେ।
ବା ସେଇ ସାଙ୍ଗସାଥିମାନଙ୍କ ସହିତ ମିଶି ଗୋଟେ ଆଲୋଚନା ସମାଲୋଚନା କରିବେ, ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ବା ଏଇ ବର୍ତ୍ତମାନର ପିଲାମାନଙ୍କ ପାଇଁ ଗୋଟେ ନୂତନ ଧାରା ସାଜିବ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।
ମଞ୍ଚାସୀନ ହେବେ ଏବଂ ମଞ୍ଚରୁ ଆମ ମୁଖ୍ୟ ଅତିଥିଙ୍କ ଠାରୁ ଉପଢୌକନ ତଥା।